ସୁନ୍ଦର ଏଇ ଚନ୍ଦନଗଡ଼ ମାଟି, ଏଇ ଚନ୍ଦନଗଡ଼ ମାଟି, ଏଇ ଚନ୍ଦନଗଡ଼ ମାଟିରେ ବସବାସ କରି ନିଜକୁ ଧନ୍ୟ ମନେ କରୁଛି। ପିଲାଟି ଦିନରୁ ମାତା ପିତା ଜନ୍ମ ଦେଇ ଆରପାରି ଚାଲିଗଲା ପରେ ମୋ ପାଳିତ ମାତା ସ୍ୱର୍ଣ୍ଣ ପ୍ରଭୁଙ୍କ କୋଳରେ ବଡ଼ ହେଇ ଏଇ ସାରା ଦୁନିଆ ଦେଖିଛି। ଆଉ ମୁଁ ହଉଛି ସେଇ ମହାମନ୍ତ୍ରୀ ପ୍ରବୀଣଙ୍କ ପୁଅ। ଆଉ ମୋ ପାଳିତ ମାତାଙ୍କ ଖୁସିରେ ମୁଁ ସଦାବେଳେ ଖୁସି। ହଁ ହଁ, ମୁଁ ସଦାବେଳେ ଖୁସି। ସୁଶୋଭିତ ବୀରମନ୍ତ୍ରୀ ସୁତା, ସୁସଜ୍ଜିତ ଦେହେ ଅଳଙ୍କୃତ, ସୁଶୋଭିତ ବୀରମନ୍ତ୍ରୀ ସୁତା, ସୁସଜ୍ଜିତ ଦେହେ ଅଳଙ୍କୃତ, ଚନ୍ଦନ ଗଡ଼ରେ ଅଟଇ ଘର, ଚନ୍ଦନ ଗଡ଼ରେ ଅଟଇ ଘର, ମୁଁ ପ୍ରେମ କୁମାର। ସୁଶୋଭିତ ବୀରମନ୍ତ୍ରୀ ସୁତା, ସୁସଜ୍ଜିତ ଦେହେ ଅଳଙ୍କୃତ। ମାତା ପିତା ଜନ୍ମ ଦେଇ କରିଗଲେ ସାତ ପର, ମାତା ପିତା ଜନ୍ମ ଦେଇ କରିଗଲେ ସାତ ପର, ମାତା ସ୍ୱର୍ଣ୍ଣ ପ୍ରଭା କୋଲେ ବଡ଼ି ହେଲି ମୁଁ ଯେ ବୀର। ମୁଖ ତାର କେଡ଼େ ଉଜ୍ଜଳ, ହସ ଲାଗଇ ମଧୁର। ମୁଖ ତାର କେଡ଼େ ଉଜ୍ଜଳ, ହସ ଲାଗଇ ମଧୁର। କି ସୁନ୍ଦର ଦିଶେ ସତେ ରୂପ ରଞ୍ଜିତ, ସୁଶୋଭିତ ବୀରମନ୍ତ୍ରୀ ସୁତା, ସୁସଜ୍ଜିତ ଦେହେ ଅଳଙ୍କୃତ। ସତରେ ସତରେ ଏ ବୟସର ପାହାଚ ଆଗକୁ ଆଗକୁ ଗଡ଼ି ଚାଲିଲା ପରେ ଇଚ୍ଛା ହୁଏ, ଇଚ୍ଛା ହୁଏ ଖୋଜିବାକୁ ମୋର ଜୀବନର ସାଥୀ। ହେଲେ କିଏ ମୋତେ ଖୋଜି ଆଣିଦେବ ମୋ ଜୀବନର ପ୍ରାଣ ସାଥୀ? ଆଉ ଗୋଟାଏ କଥା, ଆଜି ରାତିରେ ମୁଁ ଯୋଉ ସ୍ୱପ୍ନଟା ଦେଖିଛି, ସେ ସ୍ୱପ୍ନ କଥା ଭାବିଲା ବେଳକୁ ନା ମତେ ନା କେମିତି କେମିତି ଲାଗୁଛି, ଆଉ ଇଚ୍ଛା ହଉଛି ସମସ୍ତଙ୍କ ଆଗରେ ବଖାଣିବାକୁ। ମୋ ସପନରେ ଆସିଥିଲା ସେ ନାୟିକା।
ଦୁଆରେ ପଶିଲା ଏକା, କହିଲା ମତେ ସେ, ମୁଁ ତୁମ ପ୍ରେମିକା। ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା।
ଓଏ ହୋଏ।
ସତରେ ଗପୁ ଗପୁ ମୁଁ ଅନେକ କିଛି ଗପିଗଲି। ତେଣେ ମୋ ପାଳିତ ମାତା ମତେ ଅପେକ୍ଷା କରି ଚାହିଁଥିବେ। ଆଉ ଯଦି ମୁଁ ଠିକ ସମୟରେ ନ ପହଞ୍ଚିବି ନା, ମୋ ଉପରେ ସେ ଅଭିମାନ କରିବେ, ରାଗିବେ। ଆଉ ସତ୍ୟ ମଧ୍ୟ ଅପେକ୍ଷା କରିଥିବ। ହଁ, ଏଥର ମୁଁ ଫେରିଯିବି ଆମର ସେଇ ରାଜମହଲକୁ।